ହିଁ ଜୀବନ। ଯେତେବେଳେ ଥକା ଲାଗେ, କ'ଣ କରିବ, କେଉଁଠି ବିଶ୍ରାମ ନେବ, ନିଜର ଚିନ୍ତା କରି ସେ ମଧ୍ୟ କିଛି ସମୟ ବିଶ୍ରାମ କରିଥାଏ। ସମସ୍ତେ ସମାନ। ଏ ମଣିଷ ଜାତି ସମସ୍ତଙ୍କୁ ହିଂସା କରେ, କିନ୍ତୁ ଏ ପଶୁ କାହାକୁ ହିଂସା କରେ ନାହିଁ। ଦେବଦେବଙ୍କର ବାହନ ବୃଷଭ ବାହନ। ବୃଦ୍ଧା ହୋଇଗଲା ପରେ କ'ଣ କରିବେ ସେ? ବିଶ୍ରାମ ନିହାତି ଦରକାର। ଚାହାଣୀ କହୁଛି ହୃଦୟର କଥା, କିନ୍ତୁ କିଏ ବା ଶୁଣିବ? ଏ ମନୁଷ୍ୟ ତାଙ୍କରି କଥା ହିଁ ଶୁଣିବେ, ତାଙ୍କରି ସେବା ହିଁ କରିବେ।